ଆଜି 14 ଅଗଷ୍ଟ ବିଭାଜନ ବିଭୀଷିକା ଦିବସ ଉପଲକ୍ଷେ ଗୋଟିଏ ଜିନିଷ କହିବାର ଅଛି ଯେ ଆମେ ସମସ୍ତେ ଜାଣିଛୁ 1947ରେ କ'ଣ ହେଇଥିଲା। ପାଖାପାଖି 6 ଲକ୍ଷ ଲୋକ ଏ ବିଭାଜନ ଯୋଗୁଁ ମୃତ୍ୟୁବରଣ କରିଥିଲେ। ପାଖାପାଖି 1.5 କୋଟି ଲୋକ ବେଘର ହେଇଗଲେ ଆଉ ଲକ୍ଷେ ମହିଳାଙ୍କ ଉପରେ ଅତ୍ୟାଚାର ହେଇଥିଲା। ଆମେ ସମସ୍ତେ ଜାଣିଛୁ ଏଟା କ'ଣ ପାଇଁ ହେଇଥିଲା। ଶ୍ରୀ ଜବାହରଲାଲ ନେହେରୁଜୀ ଜିନ୍ନାଙ୍କର ପ୍ରସ୍ତାବକୁ ସ୍ୱୀକୃତି ଦେଲା ପରେ ଏସବୁ ଘଟଣା ହେଇଥିଲା। ଜବାହରଲାଲ ନେହେରୁ ଆଉ ଲିଆକତ ଅଲି ଖାନ ଭିତରେ ଗୋଟେ ପ୍ୟାକ୍ଟ ହେଲା, କିନ୍ତୁ ସେ ପ୍ୟାକ୍ଟରେ ଯୋଉ ସବୁ ସର୍ତ୍ତ ଥିଲା ସେଇଟା ବି କାର୍ଯ୍ୟାନ୍ୱିତ ହେଲା ନାହିଁ। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ବହୁତ କଷ୍ଟ ପାଇଛନ୍ତି। ମୁଁ ଭାବୁଛି କଂଗ୍ରେସକୁ ୟାର ଉତ୍ତର ପୁରା ଦେଶକୁ ଦେବାକୁ ପଡ଼ିବ।